ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସିନୁ, welcome କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ବ୍ଲଗ୍ରେ ଦେଖିବା କ'ଣ କ'ଣ ସବୁ ହେଉଛି। ଏବେ ତ ଷ୍ଟାର୍ଟ କଲି, ସକାଳୁ ଉଠିଲି, ଟାଇମ୍ ବହୁତ ହେଇଗଲାଣି, ଜିମ୍ ପାଇଁ ବି ବହୁତ ଲେଟ୍ ହେଇଗଲାଣି। ଯିବା ଜିମ୍ ଯିବା, ଆଜି କ'ଣ ୱାର୍କଆଉଟ୍ ଅଛି କ'ଣ ନାହିଁ ଦେଖିବା, କଣ୍ଟିନ୍ୟୁ କରିବା। ପୁରା ଚାତକ ଭଳିଆ ଅନେଇଛି, ଦେଖୁଛୁ ଚଟଚଟ କିନା। ଆଜିର ୱାର୍କଆଉଟ୍ ଷ୍ଟାର୍ଟ କରିବା। ପାର୍ଟନର ବି ଆସିଛନ୍ତି ଆଜି। ଆଜି ବହୁତ ବଢ଼ିଆ ୱାର୍କଆଉଟ୍ ହେବ। କାଲି ଆସିନଥିଲେ ଯେ ଆମ ପାର୍ଟନର, ଆଉ ଇଚ୍ଛା ହେଲାନି ଖେଳିବାକୁ, ୱାର୍କଆଉଟ୍ କରିବା କିଛି ବି ଇଚ୍ଛା ହେଲାନି, ମୁଡ଼ ହେଲାନି। କେମିତି କ'ଣ ମାରିଦେଇ ଗଲି। ଆଜି ପୁରା ମାଇଣ୍ଡ ପୁରା ଫ୍ରେଶ୍ ଅଛି। ୱାର୍କଆଉଟ୍ ବି ଟିକେ ଭଲରେ ହେବ ବୋଲି ଭାବୁଛି, ଭଲରେ ହେବ ବୋଲି। ଆସନ୍ତି। ତାପରେ ମୁଁ ବି ଯେଉଁ ଟାଇମ୍ରେ ଆସେ ଏତେ ପିଲା ରୁହନ୍ତିନି। ସକାଳୁ ସକାଳୁ ପିଲା ଟିକେ ବେଶୀ ଆସି ପଳାନ୍ତି। ଏଇ ଟାଇମ୍ ଟିକେ ଫାଙ୍କା ରୁହେ, ୱାର୍କଆଉଟ୍ କରିବାକୁ ବହୁତ ହିଁ ବଢ଼ିଆ ଲାଗେ। ଯେତେ ଯାହା ହେଉଛି ହଉ, କିନ୍ତୁ କେଉଁଦିନ ମୁଁ ୱାର୍କଆଉଟ୍ ସ୍କିପ୍ କରେନି। ଯେତେ କାମ ଥାଉ ଯାହା ଥାଉ, ଆସିକି ଟିକେ ହଉ ୱାର୍କଆଉଟ୍ କରିଦେଇ ପଳେଇବା କଥା ପଳେଇବ। ଅଧଘଣ୍ଟା ହଉ, ଘଣ୍ଟାଟେ ହଉ, ୱାର୍କଆଉଟ୍ କରିଦେବା କରିଦେଲେ କ'ଣ କି ରିଲାକ୍ସ ଲାଗିବ, ମାଇଣ୍ଡ ଫ୍ରେଶ୍ ରହିବ। ତାପରେ ଯେଉଁ କାମ କଲେ ବି କାମରେ ମନ ଲାଗିବ। ଆଉ ଯଦି ସକାଳୁ ୱାର୍କଆଉଟ୍ ନ କରିବି, ଦିନ ସାରା ପୁରା ବେକାର ବେକାରରେ ଯିବ। ସେଥିପାଇଁ ୱାର୍କଆଉଟ୍ ଜମା ସ୍କିପ୍ କରେନି। ଯାହା ହେଉଛି ହଉ, ୱାର୍କଆଉଟ୍ କରିଦେଇକି ଆସି ଜିମ୍ ଆସେ, ଅଳ୍ପ ଟିକେ ହଉ ବେଶୀ ହଉ, ୱାର୍କଆଉଟ୍ କରିଦେଇକି ହିଁ ଯାଏ।
ଆମର ଏଥର ଲଗାନ୍ତେନି।
ଭାଇ, ଆଜି ୱାର୍କଆଉଟ୍ଟା କେମିତି ଲାଗିଲା?
ୱାର୍କଆଉଟ୍ ତ ଚାଲିଛି।
ତମେ ତ ଯୋଉ ଲେଗ୍ ମରେଇଛ ପରଦିନ, ତ ଆଜି ପର୍ଯ୍ୟନ୍ତ ମୋ ଗୋଡ଼ ଥରୁଛି ସାଢ଼େ।
ସେମିତି ହିଁ ୱାର୍କଆଉଟ୍ ହେଲେ ଗୋଡ଼ଟା ଗ୍ରୋ କରିବ।
କିନ୍ତୁ ପୁରା ୱାର୍କଆଉଟ୍ ସରିନି, ବଡି ପମ୍ପ ହେଇଗଲାଣି। ବିଷ୍ଟ ବଡ଼ ଟୋକା।
ନାଇଁ, ଫାଷ୍ଟ ତଳୁ ନା, ତଳୁ ନାକ ଯାକେ। ଯେତିକି ମରିଗଲା, ଆଉ ପାୱାର ନାହିଁ।
ଫାଟିଯିବ ସେ ଶିର ଫିର ସବୁ ମେଲା ହେଇଯିବ ଏକାଥରେ। ଭାଇ, ଚେଷ୍ଟ ସରିଲା ଆଉ? ଆଉ ମୁଁ ମାରିବିନି, ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଚେଷ୍ଟ ଯେତିକି ମାରିଲଣି, ଆଉ ପାୱାର ବି ନାହିଁ ଆଉ କ'ଣ ମାରିବାକୁ। ଭାଇ, ଆଜିର ୱାର୍କଆଉଟ୍ ଅଲଗା ପ୍ରକାର ଥିଲା। ବହୁତ ବହୁତ ଧନ୍ୟବାଦ ଆଜିର ୱାର୍କଆଉଟ୍ ପାଇଁ।
ଯଦି କାଲି ସକାଳକୁ ଦରଜ ନ ହେଇଥିବ, ତାହେଲେ କି ୱାର୍କଆଉଟ୍?
ଦରଜ ତ ଏବେ ଯୋଉ ଭଳିଆ ହେଉଛି, କଥା କହିବାକୁ ବଳ ପାଉନି, ମାନେ ଭୋକ ବି ଅଲଗା ପ୍ରକାର। ଯାଇକି ଟିକେ
ପ୍ରୋଟିନ୍ ସଫିସିଏଣ୍ଟ, ଚିକେନ୍ ସଫିସିଏଣ୍ଟ, ଅଣ୍ଡା ଆଜି ତ ବାର ବି ଅଛି।
ହଁ, ଶୁକ୍ରବାର।
ଅଧ କିଲୋ ଚିକେନ୍ ପୁରା ଦାବି ଦିଅ।
ବାପରେ, ତମ ଭଳିଆ ଯାଇନି ବାବରେ ସେଇ ଜାଗା ଖାଇବାକୁ। ତିନିଟା ରୁଟିରେ ଯେ ପେଟ ଫୁଲ ହେଇଛି, ଅଧ କିଲୋ ଚିକେନ୍ କୁଆଡ଼େ ଯିବ?
ନାଇଁ, ଦି ବେଳାରେ ଖାଇଦିଅ, 250 250 ଦି ବେଳାରେ।
ଟ୍ରାଏ କରିବି, ଟ୍ରାଏ କରିବି। ବହୁତ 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 ଧନ୍ୟବାଦ ଭାଇ। ତମକୁ ୱାର୍କଆଉଟ୍ କଲାଠୁ ଅଲଗା ପ୍ରକାର ଗୋଟେ ଫିଲ୍ ହେଉଛି। ମୁଁ ବି କମ୍ପିଟିସନ୍ ଖେଳିବି କି?
4 ମାସରେ ପୁରା ଚେଞ୍ଜ ହେଇଯିବ ବଡି। ତାପରେ ବ୍ଲଗ୍ ଯୋଉ ବନା ହବ, ସେଟା ପୁରା ଅଲଗା ପ୍ରକାର ହବ ଆଉ।
ଦେଖିବା ଆଉ। ଆଜିର ବ୍ରେକଫାଷ୍ଟ, ୱାର୍କଆଉଟ୍ ପରେ ମିଲ୍। ଅଣ୍ଡାଟା କେମିତି କଞ୍ଚା କଞ୍ଚା ରଖିଛନ୍ତି, ବାପରେ, ବେଷ୍ଟ ପ୍ରୋଟିନ୍। ୱାର୍କଆଉଟ୍ ପରେ ଏଭଳିଆ ଟିକେ ଖାଇବା ମିଳିଗଲା, ରେଡ଼ି ଆଉ କ'ଣ। ଚାଲ ଖାଇଦେବା ଜଲ୍ଦି ଜଲ୍ଦି, ଆଉ ଭୋକରେ ରହିହେଉନି। ତ ଏବେ ଘରୁ ବାହାରିଲି, ଯିବା ଭାରି ଟିକେ କଟକ ଟିକେ ଯିବା। ଆମର ଗୋଟେ ଷ୍ଟୁଡ଼ିଓ ଭର୍ଜନ ଗୋଟେ ରେକର୍ଡ଼ିଂ ହେବାର ଅଛି। ହ୍ୟୁମାନ ହ୍ୟୁମାନ ସାଗର ଦେଖା ହବନି, ଆମର କାମ ଅଛି, ଗୀତ ଗୋଟେ ରେକର୍ଡ଼ିଂ ହେବାର ଅଛି।
ଦେଖା ହବ।
ତ ଟାଇମ୍ ତ ବହୁତ ଲେଟ୍ ହେଇଗଲାଣି। 5ଟାରେ ପହଞ୍ଚାଇଥିଲା, 5ଟା ହେଇଗଲାଣି ଅଲରେଡ଼ି। ବର୍ଷା ହେଉଥିଲା ତ ଟିକେ ଲେଟ୍ ହେଇଗଲା। ଏବେ ବାହାରିକି ଡାଇରେକ୍ଟ ଯିବା, କଟକ ଯିବା, ମିଲନ ଷ୍ଟୁଡ଼ିଓ।
ଦେଖିବା କେମିତି କ'ଣ ଗୀତଟା ହଉଛି।
ଦେଖିବା ଟିକେ କେମିତି କ'ଣ ହେଉଛି। ତ ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଜଲ୍ଦି ଯିବା। ଚାଲ।
ବାହାରି ଯିବା ଏଇଠୁ।
ବାହାରି ଯିବା ଜଲ୍ଦି। ଏଇଠି ତେଲ ଟିକେ ପକେଇବା, ଟାଙ୍କିରେ ତେଲ ବି ନାହିଁ। ଆଉ ଯିବା ଏଇଠୁ।
ଏବେ ଚାଲିଲୁ ଆମେ କଟକ। କଟକ ଆମେ ଯାଉଛୁ।
ତ ବର୍ତ୍ତମାନ ଆସିକି ଆମେ ଷ୍ଟୁଡ଼ିଓ ପହଞ୍ଚି ଯାଇଛୁ। ହ୍ୟୁମାନ ବି ଆହୁରି ଆସିନାହାନ୍ତି, ଟିକେ ଟାଇମ୍ ଅଛି ତାଙ୍କର ଆସିବା ପାଇଁ। ମେ ବି ଆମେ ପଳେଇ ଯାଇଛୁ। ଆମେ ଭାବିଥିଲୁ ସେ ଆମକୁ ୱେଟ୍ କରିଥିବେ ବୋଲି, ଆମେ ତାଙ୍କୁ ୱେଟ୍ କରିବାକୁ ପଡ଼ିଲା। ଆଉ ଦେଖିବା ସେ କେତେବେଳେ କ'ଣ ଆସୁଛନ୍ତି। ଆସିଲେ ଆମର ଗୀତଟା ଷ୍ଟାର୍ଟ ହେବ। ଓନର୍ ଭାଇ କ'ଣ କହିଲେ ଟିକେ?
ଭାଇ, ମୁଁ
କୁହ ନାଇଁ, ତମ ଗୀତ ଫାଷ୍ଟ ଗୀତ ହବ, କେମିତି କ'ଣ feel ଅଛି କୁହ?
ଫାଷ୍ଟ ଗୀତ
ନର୍ଭସ୍ ଫିଲ୍ ହଉଛି।
ଗୀତଟା ଭଲ ହବ ବୋଲି ଆଶା ଅଛି ନା ନାଇଁ?
ଆଉ ଭାଇମାନଙ୍କ ସପୋର୍ଟ, ଆଉ କ'ଣ ଦରକାର?
ଆପଣମାନେ ଭଲ ପାଇବ, ଯେତେ ଭଲ ପାଇବ ହବ ଗୀତ ସେତେ ଭଲ ଯିବ ବୋଲି ଆମ ବହୁତ ଭଲ ଭଲ ଆସିବ ଆଗକୁ।
ଭିଡ଼ିଓ ପଡ଼ିବ। ଭଲ ଭଲ ଭିଡ଼ିଓ ପଡ଼ିବ ହ୍ୟୁମାନ ଭାଇଙ୍କ ସଙ୍ଗରେ।
ଦେଖିବା ଏବେ ଆଜି କ'ଣ ହେଉଛି ସେଇଟା ଦେଖିବା, ଦେଖିବା ଆଉ ଆଗକୁ। ଆଉ ଟାଟା।
ଏବେ ଫାଇନାଲ ଗୀତ କମ୍ପ୍ଲିଟ୍ ହେଇଗଲା। ଷ୍ଟୁଡ଼ିଓ ଭର୍ସନ ଚାଲିଛି ମ୍ୟୁଜିକ୍।
ରେକର୍ଡ଼ିଂ ସରିଲା। ଆଜି ତ ବହୁତ ଟାଇମ୍ ହେଇଗଲା, ଲେଟ୍ ହେଇଗଲା, ଆଉ କିଛି କରିହେଲାନି କି କିଛି କୁଆଡ଼େ ବୁଲାବୁଲି ବି ହେଇପାରିଲାନି। ତ ସେ ଷ୍ଟୁଡ଼ିଓ ଭିତରେ ଆଜି ବହୁତ ଟାଇମ୍ ପଳେଇଲା ସେଇଠି ହିଁ। ତା ହ୍ୟୁମାନ ସାର୍ ସଙ୍ଗରେ ଆମର ଗୋଟେ ରେକର୍ଡ଼ିଂ ହେଉଥିଲା, ଦେଖିଥିବେ କେମିତି କ'ଣ ଲାଗୁଛି। ସଙ୍ଗଟା ଆସିଲା ପରେ ହିଁ ତ ଆମେ ଜାଣିପାରିବା କେମିତି କ'ଣ ଲାଗୁଛି ବୋଲି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଉ ତ କିଛି ବେଶୀ କିଛି ଦେଖେଇ ପାରିଲିନି। ଟ୍ରାଏ କରିବି ନେକ୍ସଟ ବ୍ଲଗ୍କୁ ସବୁ କିଛି ଦେଖିବା ପାଇଁ, ମୋ ଦିନଟା କେମିତି କ'ଣ ଯାଉଛି କ'ଣ ବୋଲି। ଏ ବ୍ଲଗ୍ରେ ତ ବେଶୀ କିଛି ବି ଦେଖେଇ ହେଲାନି, ଖାଲି ଯେତିକି ଯାହା ଦେଖା ହେଲା, ଯାହା ବି ହେଲା, ଏଇ ଟାଇମ୍ ତ ପଳେଇଲା ଷ୍ଟୁଡ଼ିଓରେ। ଆଉ
ଆଜି ଆଉ ଟିକେ ଆସିକି କୁଆଡ଼େ ଗୋଟେ ବୁଲାବୁଲି ହେଇଥାନ୍ତା।
କ'ଣ ଖିଆ ପିଆ ହେଇକି ଟିକେ ପଡ଼ିଥାନ୍ତା।
ହ୍ୟୁମାନ ଭାଇ ଗୀତ ଗାଇଲେ, ବଢ଼ିଆ ଲାଗିଲା ଗୀତଟା।
ଆଉ ଆପଣମାନଙ୍କର ମତାମତକୁ ଅପେକ୍ଷା, ଆପଣମାନେ କେମିତି ଭଲ ପାଆନ୍ତି ସେ ଗୀତକୁ ଦେଖିବା। ଆସିଲା ପରେ
ସେ ଗୀତଟା ବି ବହୁତ ଜଲ୍ଦି ରିଲିଜ୍ ହବ।
ଆପଣ ଟିକେ ଶୁଣିଥିବେ, ପୂର୍ବରୁ ଟିକେ ଶୁଣିଥିବେ, କେମିତି କ'ଣ ଲାଗୁଛି ସେଇଟା ବି କମେଣ୍ଟରେ ଜଣାଇବେ। ଗୀତଟା କେତେ ବାଟ ଯିବ, କ'ଣ ଯିବ।
ସେଟା ବହୁତ ଜଲ୍ଦି ରିଲିଜ୍ ହବ ସେ ଗୀତଟା।
ଆମେ ଏଇଠି ରହିଲୁ। Tata, bye bye.
Bye bye, good night.
See you again, tata.